ରଖ ରଖ ରଖ, କାଟ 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 କାଟ। Day to you, happy birthday. ଭଲ କି, ଭଲ କି, ଭଲ କି। ହେଲେ ବୋଉ ଦେଖ। ଜୟ ଜଗନ୍ନାଥ। ମୁଁ ସୁର, welcome back କରୁଛି ଆପଣମାନଙ୍କ ସୁବ୍ର କପାଲି ଓଡ଼ିଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ କରିନେବା, କାହିଁକିନା ଦେଖିପାରୁଥିବେ ଫେସ୍କୁ ଦେଖିକି ଅବସ୍ଥା। ଜଷ୍ଟ ଏବେ ମୁଁ ଅଧଘଣ୍ଟା ହେବ ଉଠିଲି। ଉଠିକି ଯେହେତୁ ଆଜି ବୁଧବାର, ସେଥିପାଇଁ ଯାଇଥିଲି ମାର୍କେଟ। ମାର୍କେଟରୁ ଯାଇକି ଚିକେନ୍ ଆଉ ମାଛ ଦୁଇଟାକ ନେଇକି ଆସିବାକୁ ପଡ଼ିଲା, କାହିଁକିନା ଆମେ ଚିକେନ୍ ଖାଇବୁ, ସିଏ ତାର ମାଛ, କାରଣ ସେ ଚିକେନ୍ ଖାଉନି। ସେଥିପାଇଁ ଚିକେନ୍ ମାଛ ଧରିକି ଆସିଲା, ଥୋଇଲି। ତାପରେ ବାପା ବି ଆସିଛନ୍ତି ଆଜି, 5 ଦିନ ହେଲାଣି ଘରକୁ ଆସିଛନ୍ତି ଏଠିକି। ଆଉ ତାଙ୍କର ଦେହଟା ଟିକେ ବି ଭଲ ନାହିଁ। ଆଉ ତାଙ୍କର ବି ଆକ୍ଚୁଆଲି ଡକ୍ଟର ଦେଖେଇଥିଲି, ସେ MRI advice କରିଛନ୍ତି, ତାଙ୍କର ବି MRI ଗୋଟେ କରିବାର ଅଛି। ତ ସେଥିପାଇଁ ତାଙ୍କୁ ବି ହସ୍ପିଟାଲ ମୁଁ ନେଇକି ଯିବାର ଅଛି, ତାଙ୍କୁ ମୁଁ ହସ୍ପିଟାଲ ନେଇକି ଯିବି। ଆଉ ଏବେ ତ ହେଲାଣି ଟାଇମ୍ 10:30 ପାଖାପାଖି। କ'ଣ ଟିକେ ଖାଇ ନେଇକି ମୁଁ ବାହାରି ଯିବି। ବାହାରିକି ସବୁ ସେମାନେ MRI ପାଇଁ ସେଡ୍ୟୁଲ୍ କରିକି, ମାନେ ସେଠି ବି ଗଲେ ବି ବହୁତ ଲୋକ ଥିବେ, ତାଙ୍କୁ ପୁଣି ଟାଇମ୍ ସେଟ୍ କରିବାକୁ ପଡ଼ିବ ସେ ଜାଗାରେ। ତ ସେଠି କରିଦେଇକି ତାପରେ ଆସିଲା ପରେ ମୁଁ ପୁଣି ଅଫିସ୍ ପଳେଇବି ଗୋଟେ ବେଳକୁ। ଅଫିସରୁ ଘରକୁ ଗଲା ପରେ ମୁଁ ତାପରେ ଫୋନ୍ ମାରିଦେଲା ପରେ ବାପା ତାଙ୍କର ଗାଡ଼ି ନେଇ ପଳେଇବେ, ଆଉ ଯାଇକି ସେଠି କରିନେବି। କାରଣ ଆଉ ଗୋଟେ ବି ଆଜି ଗୋଟେ ସ୍ମଲ୍, ଗୋଟେ ଛୋଟ ଗୋଟେ ଘରେ ଗୋଟେ ଏନ୍ଜୟିଂ ପାର୍ଟି ଅଛି, କାହିଁକିନା ଆଜି ଆମ ସୋନୁର, ଯିଏକି ମୋ ଶଳା, ତାର ବି ଆଜି ଗୋଟେ ତାର ଜନ୍ମଦିନ ଆଜି ଅଛି। ଆଉ ସେଟା ବି ରାତି 9ଟା ପରେ ମୁଁ ଆସିଲା ପରେ ସେଲିବ୍ରେଟ୍ ଯାହା ହେବା କଥା ହେବ। ଆଉ କାରଣ ଆଜି ତ ଆଉ ସମୟ ଛୁଟି ବି ମିଳିଲିନି। ମୁଁ ଭାବିଥିଲି ଛୁଟି ଆଜି ନେଇଯିବି, ସବୁ କାମ ସାରିଦେବି, ଗଲା ଘରେ ରହିବି, କିନ୍ତୁ ଆଜି ସେଟା ବି ହେଇପାରିଲାନି, କାରଣ ଛୁଟି ଆଜି ବିଲକୁଲ ମିଳିଲାନି। କାରଣ ଯେହେତୁ ବୁଧବାର ଆଜି କେହି ପିଲା ନଥିଲେ ଅଫିସରେ, ସେଥିପାଇଁ ଛୁଟି ଆଜି ମୋତେ ମିଳିଲାନି। ଦେଖିବା, ମୁଁ ସେଥିପାଇଁ କହିଲି ଥାଉ, ଛୁଟି ତ ମିଳିଲାନି, ଦେଖିବା ନହେଲେ ମୁଁ ଆସିଲେ ନହେଲେ 9ଟା ପରେ ପାର୍ଟି ସବୁ କରିବା। ତ ଏବେ ଯାଉଛି ଟିକେ ବାହାରେ ଯାଇକି, ମାନେ ଆମର ଖାଇଦେଇକି ଟିକେ ବାହାରେ ଯିବା। ଯାଇକି ସେଠି ମୋର ଟିକେ କାମ ଅଛି, ମନେକର ଯେଉଁଠି ହେବ ଯେଉଁଠି MRI, ସେଠି ଟିକେ କାମ ଅଛି। ସେଠି କାମ ସାରିକି ଆସିଲା ପରେ ମୁଁ ଗାଧେଇକି ରେଡ଼ି ହେଇଯିବି ଅଫିସ୍। ତାପରେ ଯାହା ବାକି କାମ ସାରିବା। ଆଉ ଆପଣମାନେ ଆଉ ଗୋଟେ କଥା କହୁଛି, ପଛପଟେ ଯେଉଁ ଦେଖୁଥିବେ ଏଇ ଯେଉଁ ଆମର ଡ୍ରେସିଂ ଟେବୁଲ୍ ଟାଇପ୍ର ଅଛି, ସେଇଟା ଜଷ୍ଟ ଏବେ 2 ଦିନ ହେବ ଆସି ଲାଗିଛି। କାରଣ ସେଇଟା ଆମର ନେସେସରି ଥିଲା, କାହିଁକିନା ଆଉ ଡ୍ରେସିଂ ଟେବୁଲ୍ଟା ଆମର ହେଲେ କି ଗୋଟେ ମାନେ ଜିନିଷପତ୍ର ରଖିବା ପାଇଁ ଦରକାର ପଡ଼ୁଥିଲା। ମୁଁ କହିଲି ଠିଆ ବାଲା ଆଣିଲେ ବହୁତ ଜାଗା ସ୍ପେସ୍ ନେବ, ସେଥିପାଇଁ ସେଇଟା ନେଇ ଆସିଲି। ସେଠି ରିଲ୍ସ ଫିଲ୍ସ ବଗେରା କରିବା ପାଇଁ ବି ବହୁତ ବଢ଼ିଆ ହେଉଛି ଆଉ ମିରରରେ। ଆଉ ଗୋଟେ କଥା, ଦେଖ ମା ଝିଅ କେମିତି ଶୋଇଛନ୍ତି, ତାଙ୍କର ଏବେ ନିଦ ଭାଙ୍ଗିନି, ବସିକି ତାଙ୍କର ଗପ ସପ ଚାଲିଛି। ଆଉ ତ ଚାଲନ୍ତୁ, ଡେରି କରିବାନି, ଜଲ୍ଦି ଟିକେ କ'ଣ ଟିକେ ଖାଇ ନେଇକି ବାହାରି ଯିବା, ଟିକେ ସେଇଟା ବୁଝାବୁଝି କରିକି ଆସିବା। ଆସିଲା ପରେ ବାକି ଆପଣମାନଙ୍କ ସହିତ ସେୟାର କରିବା। ରାତିରେ ତ ଗୋଟେ ବାର୍ଥଡେ ପାର୍ଟି ଅଛି, ଦେଖିବା ଘରେ କ'ଣ କ'ଣ ସବୁ ହେଉଛି। କାମ ସାରି ଜଷ୍ଟ ପଳେଇ ଆସିଲି, ଘରେ ପହଞ୍ଚି। ବିଶ୍ୱାସ କରିବେନି, ଏମିତି ଖରା ବାହାରେ ହେଉଛି, ବିଶ୍ୱାସ କରି ଦେଖନ୍ତୁ ବାହାରେ ଏତେ ଜୋରସେ ଖରା, ପୁରା ମୁଣ୍ଡ ପୁରା ଝାଇଁ ଝାଇଁ ହେଇଯାଉଛି, ଏମିତି ଖରା ପୁରା। ତ କାରଣ ସମୟ ବି ହେଇଗଲାଣି, 12:30 ହେଇଗଲାଣି। ମୋର ବି ଅଫିସ୍ ଟାଇମ୍ ଯିବାକୁ ସମୟ ହେଇଗଲାଣି, ଗୋଟେ ବେଳକୁ ଡ୍ୟୁଟି ଯିବାର ଅଛି ମୋତେ। ତ ଜଷ୍ଟ ଏବେ ଆସି ପହଞ୍ଚିଲି, ଏମିତି ମାନେ ଲାଗିଲା କି ମୁଁ ଆଉ ସାଙ୍ଗେ ସାଙ୍ଗେ ପାଣି ପିଇଦେଲି, ନହେଲେ ଏମିତି ପୁରା ମୁଣ୍ଡ ଚକରି କରି ପକେଇଲା, ଏମିତି ବାହାରେ ଖରା ହେଉଛି ଆଜି। ତ ସେପଟେ ସହିତ ରୋଷେଇବାସ କରୁଛି, କାହିଁକିନା ଆଜି ଯେହେତୁ ସୋନୁର ଆମର ଜନ୍ମଦିନ, ସେଥିପାଇଁ ଦିନରେ ଟିକେ କ'ଣ ସେ ନନଭେଜ୍ କ'ଣ କରିଦେଉଛନ୍ତି, ରାତିରେ କ'ଣ ସେ ପିଠା ଫିଠା ବୋଧେ କ'ଣ କରିବାକୁ କହୁଥିଲେ ମା, ସେଇଟା ସେ କ'ଣ କରିବେ, ସେଇଟା ଯାହା ତ କରିବେ ସେଇଟା ଆପଣ ଭିଡ଼ିଓ ମାଧ୍ୟମରେ ଦେଖିବେ। ଆଉ ଏବେ ତ ହେଲାଣି ସମୟ 12:30 ହେଲାଣି। ମୁଁ ବି ଯାଉଛି ଟିକେ ଫ୍ରେଶ୍ ହେଇଯିବି, ଗାଧୋଇ ପାଧୋଇ ପଡ଼ିକି ବାହାରିବି ଡ୍ୟୁଟି ପାଇଁ। ତାପରେ ବି ଉପରବେଳା ବି ବାପାଙ୍କର ଆଜି MRI ଅଛି, ସେଙ୍କୁ ବି ପୁଣି ନେଇକି ଯିବାକୁ ପଡ଼ିବ MRI କରିବା ପାଇଁ। ମୁଁ ଜଷ୍ଟ ଯାଇଥିଲି ବାହାରୁ, ଯେଉଁ ସବୁ କାମ କରିକି ସାରିକି ଆଉ ବିଲ୍ ପତ୍ର କାଟିକି ସବୁ ସିଲ୍ କରିକି ପଳେଇ ଆସିଛି। ସେ ତ ସେପଟୁ ଫୋନ୍ ଆସିଲା ମାନେ ଆମେ ଗୋଟେ ଯିବାକୁ ପଡ଼ିବ। ତ ତାପରେ ଦେଖିବା ସେପଟୁ କ'ଣ ରୋଷେଇବାସ କରୁଛି, ତାପରେ ଗାଧୋଇ ପାଧୋଇ ବାହାରି ଯିବା ଖାଇକି। ତାପରେ ରାତିରେ ଆସିଲେ ବାକି ଏନ୍ଜୟ ସବୁ, ରାତିରେ ଆଜି ବହୁତ ବଡ଼ ମଜାମସ୍ତି କରିବା। ତ ଭିଡ଼ିଓଟାକୁ କଣ୍ଟିନ୍ୟୁ ଦେଖନ୍ତୁ, ସବୁ ଜାଣିପାରିବେ କ'ଣ ନାହିଁ କ'ଣ ସବୁ। ଏମିତି ମାଛ ଫାଛ ଭଜା ହେଇକି ଥୁଆ ହେଇଗଲାଣି, କାରଣ ଏଇଟା ତାର ସ୍ପେଶାଲି, ସେଇଟା ଖାଇବା, ଆମେ ମାଛ ଖାଇବୁନି, ଆମ ପାଇଁ ଚିକେନ୍ ସ୍ପେଶାଲ କରୁଛି। ଚିକେନ୍ ଜଷ୍ଟ କଷା କଷା ଚାଲିଛି। ଆଉ ଏଇ ତ ଟିକେ ସକାଳୁ ଟିକେ ତାର ମୁହଁ ଫୁଲେଇକି ବସିଛି, ରାଗିଛି ମୋ ଉପରେ, ଆଉ କିଛି କଥାବାର୍ତ୍ତା ବି ହେଉନି। ହଉ, ଦେଖାଯାଉ କେତେବେଳେ ସେ କଥାବାର୍ତ୍ତା ହେଉଛି। ଆମେ ଟିକେ ଚିକେନଟା ଦେଖିଦିଅନ୍ତୁ, ଚିକେନଟା ଜଷ୍ଟ କଷା କଷି ଚାଲିଛି। ମୁଁ ଯାଉଛି ଜଷ୍ଟ ଗାଧୋଇ ପାଧୋଇ ବାହାରି ଯାଏ, ବାହାରିଲା ଭିତରେ ହେଇଯାଇଥିବ, ହେଇସାରି ଖାଇକି ବାହାରିକି ଯିବି। ଆସିଲା ପରେ ରାତିରେ ଯେଉଁ ବର୍ଥଡେରେ ଯେଉଁ ସେଲିବ୍ରେସନ୍ ହେବ, ସେଇଟା ଆପଣମାନଙ୍କ ସହ ସେୟାର କରିବା। ଯାଇଛି, ଦେଖିପାରୁଥିବେ ଭାତ ଚିକେନ୍ ପୁରା ରେଡ଼ି। ଇଏ ବି ଆସି ପୁରା ଆଜି ପହଞ୍ଚି ଯାଇଥିଲା, କହିଲା ଭାଇ ମୋର ଟିକେ ଆଜି ଭିଡ଼ିଓରେ କାହିଁ ଆଣିନ? ମୁଁ କହିଲି ଖାଇଲା ବେଳକୁ ତୋର ମୋର ଭିଡ଼ିଓରେ ଆସିବା, ସେଥିପାଇଁ ବସିଛୁ ଖାଇବା ପାଇଁ। ଚିକେନ୍ ବି ହେଇଗଲାଣି ରେଡ଼ି, ପୁରା ପୁରା ମସ୍ତ ଭାବରେ ବନିଆ ହେଇଛି ନୂଆ ଷ୍ଟାଇଲରେ କ'ଣ ଗୋଟେ ନା କ'ଣ ପିନୁ? ଆଁ ସେ ଟିଭି ଲାଗିଛି ସେପଟିଆ, ସେ କୋଉ ପଟେ ବସି ଖାଉଛି? ନା ନା ନା, ଏଇପଟେ ଏପଟୁ ବୁଲିକି ଖା।
ସେପଟେ ଯାଇକିରି ଖାଇବୁ ଦଉନ। ତ ଚାଲନ୍ତୁ, ଡେରି କରିବାନି, ଜଲ୍ଦି ଜଲ୍ଦି ଖାଇ ନେବା। ଖାଇ ଦେଇକି ଜଲ୍ଦି ବାହାରେ ଯିବ ଅଫିସ୍। ଅଫିସ୍ ଆସିଲା ପରେ ରାତିକି ସବୁ ପ୍ରୋଗ୍ରାମ୍ ଫୋଗ୍ରାମ୍ ଏଇସବୁ ଆଜି କରିବ, ହେଲା? ମୁଁ ଆସିଲା ବେଳକୁ ରେଡ଼ି କରି ରଖିଥିବୁ, ହେଲା? ବୁଝିପାରୁଛୁ ଟି? ବେଲୁନ ଫେଲୁନ ଫୁଙ୍କା ଫୁଙ୍କି କରି ରେଡ଼ି ସବୁ, ବୁଝିପାରୁଛୁ ଟି? ହେଁ ନା କ'ଣ? ତ ଚାଲନ୍ତୁ ଜଲ୍ଦି। କହୁଥିଲି କି ବାପାଙ୍କର ଟିକେ ଦେହ ଖରାପ ଅଛି, ତାଙ୍କର MRI କରିବାର ଥିଲା। ସେଥିପାଇଁ ମୁଁ ଆସି ଟିକେ ବସିଛି। ମାନେ ପାଖରେ ଗୋଟେ ଡାଇଗ୍ନୋଷ୍ଟିକ୍ ଅଛି, ସେଠି MRI କରିବା ପାଇଁ ହସ୍ପିଟାଲ ପାଖରେ। ତ ମୁଁ ଡ୍ୟୁଟିରେ ଥିଲି, ସେଥିପାଇଁ ବାପାଙ୍କୁ କହିଲି, ବାପା ତୁମେ ଆସ ଆଉ ଯାଇକି ଦେଖେଇଦେବା। ବାପା ଜଷ୍ଟ ଆସି ପହଞ୍ଚିଲେ। ତ ମୁଁ ଏଠି ବସିଛି, ୱେଟିଂ କରିଛି। ତ ଭିତରେ ତ ଏବେ MRI ଚାଲିଛି, ଜଷ୍ଟ ପଳେଇ ଗଲେଣି। ଆପଣ ଦେଖିଲେ ଯେମିତି ବାପା ଭିତରକୁ ଗଲେ, ତ ଯାଇଛନ୍ତି ଭିତରକୁ। ଦେଖିବା କ'ଣ କେମିତି ରିପୋର୍ଟ ଆସୁଛି। ରିପୋର୍ଟ ଆସିସାରିଲା ପରେ ଜଣାପଡ଼ିବ କେମିତି କ'ଣ ଟ୍ରିଟମେଣ୍ଟ କ'ଣ କରିବାକୁ ପଡ଼ିବ। ନେଇକି ପୁଣି ମୋତେ ଡକ୍ଟରଙ୍କୁ ଦେଖିବାର ଅଛି। ତ ଚାଲନ୍ତୁ ଦେଖିବା କ'ଣ କେମିତି ରିପୋର୍ଟ ଆସୁଛି, ଦେଖାଇଲେ ଜଣାପଡ଼ିବ। ତ ଚାଲନ୍ତୁ।
ସେ ଯେମିତି କହୁଥିଲେ କି ଆଜି ହେଉଛି ଆମ ସୋନୁର ବାର୍ଥଡେ, ତ ସେଥିପାଇଁକା ସମସ୍ତେ ପୁରା ଘରେ ପୁରା ଫୁଲ୍। ତ ସେପଟେ ସବୁ ରୋଷେଇବାସ ପ୍ରିପାରେସନ୍ ଚାଲିଛି। ସେ ତ ନାହାନ୍ତି, ଅଫିସ୍ ପଳେଇଛନ୍ତି। ତ ଆସିଲା ପରେ ସୋନୁର ବାପା ଆଉ ଆମ ପିନୁ ସେ ଯାଇଛନ୍ତି କେକ୍ ଆଣିବା ପାଇଁ। ତ ଝିଅ କ'ଣ କରୁଛି ମୁଁ ଆପଣଙ୍କ ସହିତ ସେୟାର କରୁଛି। ବାକି ରୋଷେଇବାସ ଯାହା ହେଉଛି ଆଉ ବାକି ଜିନିଷ ଆପଣ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ସବୁ ଜିନିଷ ଜାଣିପାରିବେ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଝିଅ କ'ଣ କରୁଛି। ଦେଖନ୍ତୁ, ଗୋଟେ ପିଲା ତାର ଅଣେଇ ହେବା ଷ୍ଟାର୍ଟ କରିସାରିଲାଣି। ଧନ, ହଇ ଧନ, କାହିଁ କାନ୍ଦୁଛି? ହାତକୁ ପାଟିରେ ପୁରେଇଛି, ସବୁ ଯାକ ହାତକୁ ପାଟିରେ ପୁରେଇ ଦେଇଛି ଏକା ବେଳକେ। ଏଇ ଧନ, କ'ଣ ବା କ'ଣ କ'ଣ ହେଇଛି ବା? କ'ଣ ହେଇଛି? କ'ଣ ହେଇଛି? ହେ ଖେଳଉଛି, ଖେଳଉଛି, କ'ଣ ଖେଳଉଛି? ଏ ଏ ଉଠି ଯାଉଛି ଉପରକୁ ବା। ଏଇ ଧନ, ଏ ଏ ଏ ଏ ଓ କ'ଣ ହଉଛି ଧନ? ହାଇ ସୁନ୍ଦରୀ, ହେ ଇଏ କି ହସ ବା? ଓହୋ, ହସ ହଉଛି। ହଁ, ଏ ଏ ଏଇଟା ହଁ କ'ଣ ବା ଧନ? ହେଇ ହେ ମୋ ଧନ, କ'ଣ କହୁଛି? ବୋଉ ଏପଟେ ପିଠା କରୁଛି। ଡାଲମା ଲୁଣ ପକଉନୁ।
ପକେଇନୁ?
ମୁଁ ପକେଇନି। ସେ ଛୋଟ ଡବାଟା ସାଢ଼େ ଅଛି, ବଡ଼ ଡବାରେ ଲୁଣ ପକେଇନି ଦେ। ଏପଟେ ପିଠା, ଡାଲମା, ଏପଟେ କ୍ଷୀର। କ'ଣ ଆଣିଛୁ କିରେ? ହଁ ହଁ, ଚିନା ଚିନା। ଏ ହଁ, ବଢ଼ିଆ ହେଇଛି ଆଉ। ହଉ।
ବଢିଆ ହେଇନଥା କହିଥାନ୍ତୁ, ଏଇ ଜାଡ।
ମତେ ବାଡ଼େଇ ନାହାନ୍ତୁ। ଧଇଲୁ ଧଇଲୁ ଧଇଲୁ। ଏଇ ତୁ ସ୍ନୋ କାଇଁ ଆଣିଲୁ କିରେ? ସ୍ନୋ କାଇଁ ଆଣିଲୁ? କ'ଣ ବାବାଙ୍କୁ କହିଲେ ଝିଅ ପାଖରେ ଯଦି ସ୍ନୋ ମାରିବୁ ଛେଚିଦେବି ଧରିକିରି, ହେଲା? ଦେବେ ବେଲୁନ ଫୁଙ୍କିବାରେ ଲାଗି ପଡ଼। ବଢ଼ିଆ ହେଇଛି କେକ୍ଟା। ଆଉ କାହା ଚଏସ୍? ତମ ଦି ଜଣ ନା ବାବାଙ୍କର? ହଁ, ସମସ୍ତଙ୍କର ତାହେଲେ ଚଏସ୍ ନା କ'ଣ? ପୁରୀ ପିଲା।
କେକ୍ ବଢ଼ିଆ ହେଇଛି।
କେକ୍ ବଢ଼ିଆ ହେଇଛି। ଏଇ ତୋ ରାଗ ଶାନ୍ତ ହେଲା? ରାଗ ଶାନ୍ତ ହେଲା ତୋର? ଏପଟେ ଦେଖିଲୁ, ଏପଟେ ଦେଖ ବା, ଦେଖ ଦେଖ ଦେଖ, ରାଗ ଶାନ୍ତ ହେଲା?
କ'ଣ ଖବର? ଯା, ଡାକି ଆଣୁ ସମସ୍ତଙ୍କୁ, ଯା। ରଖା ରଖା କାଟ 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 କାଟ। Day to you, happy birthday to you Sonu, happy birthday to you. ଏରା ପିନୁ, ଯା ପିନୁ। ଓ ଭାଇ, ଓ ଭାଇ, ଯା ଯା। ହାତଟା ମିଳେନି, ତମ ଭାଇଟା ନେଲେ ମନ ଦୁଃଖ ହବ ନା। ଝିଅ ନା ଯିବ, ଝିଅ ଶୋଇ ପଡ଼ିଛି, ଝିଅ ଶୋଇ ପଡ଼ିଛି, ଝିଅ ଶୋଇ ପଡ଼ିଛି, ଝିଅ ଶୋଇ ପଡ଼ିଛି। ତୁ ସାଡୁ ଯା, ତାକୁ ନେ ନା। ଏ ବୋଉ ପଡ଼ିବ ବା, ସେ ପଡ଼ିବ, ତାକୁ ଧରୁନୁ। ହେଲା, ତାକୁ ଧରିଦିଅ ମା, ସେ ତାକୁ ଟେକି ନେଇ ଯାଉଛି ଯେମିତି ଇଏ କରିକି। ଏଲୋ ବାପା ମା, ଚୁଇଁ, ଏ ବୋଉ, ଚୁଇଁ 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 କୋଉଠି ବଇଛି ଚୁଇଁ? ଏ ବୋଉ, ସିଏ କଣ ଜାଣିଲାଣି ଦେଖ, ସିଏ ତାକୁ ଧରିକି କେକ୍ ଟାଣୁଛି। ଏ ବୋଉ, ଏ ବୋଉ। ମୁଁ ଲୋକ ନା, ମୁଁ ଲୋକ ନା, ଟୋଟାଲ ତା ସହିତ ଲାଗନା, ଟୋଟାଲ ତା ସହିତ ବିଲକୁଲ ଲାଗନା। ଆରଥର ତା ମୋର ତା ପାଟି ଚଟେଇ ଦେଇଥିଲା ଏଠି ଏଠୁ। ହଁ, ଏଇଟା ପାଟି ଚଟେଇ ସେ ଚାଟିଦେଲା ନା। ମୁଁ ସମସ୍ତେ ଖାଇସାରିଲା ପରେ ତ ବୋଳା ବୋଳି ହବ। ସମସ୍ତେ ଖାଇସାରିଲା ପରେ ବୋଳା ବୋଳି ହବ। ଏ ସବୁଥିରେ ଆଗୁଆ ଏ ଟୋକା, କଣ କରିବା? ଗୋଟାଏ ବୋଲି ଅଛି ଆଉ ସାନଟା, ଆଉ କଣ କରିବା? ଗୋଟାଏ ତ ଅଛି ଆଉ।
No, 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 no.
ଯା, ହାତ ଫାତ ଧୋଇ ପଡ଼। ଆଜି ଗୋଟେ ସ୍ପେଶାଲ ପିନୁକୁ ଗୋଟେ ଆଜି ଭଲ ବେଶ କରିବା, ବ୍ୟସ୍ତ ନାହିଁ, ଗୋଟେ ଭଲ ବେଶ କରିବା ପିନୁକୁ।
ମତେ ସୁନ୍ଦର।
ହେଲା। ତୋତେ ଆଜି ଗୋଟେ ଭଲ ବେଶ କରାହବ, ବ୍ୟସ୍ତ ହନା, ଟୋଟାଲ ବ୍ୟସ୍ତ ହନା। ଭଲ କି, ଭଲ କି, ଭଲ କି। ହେଲେ ବୋଉ ଦେଖେ। ଓ ଭାଇ, ଛାଡ଼ିଦେ। ମୋ ଭାଇର ତୁ ବି କରନା କିଛି, ହେଲା। କେକ୍ ଫେକ୍ କଟା ହେଲା ଆଉ ସମସ୍ତେ ମିଶି ମାସିକି। ଭାଇ, କଣ କଲାଣି ତାକୁ? ବୋଉ ଅବସ୍ଥା ଖରାପ କରିଦେଇଛି। ବାଳୁଙ୍ଗା ତାର କଣ କଲା ଦେଖୁନ, ଦେଖ କଣ କଲା ଦେଖୁନ। ପରମ ପାଗଳ ଏଇ ଟୋକା। ତା ସହିତ ବୋଲନା, ତା ସହିତ ବୋଲନା, ତା ଥଣ୍ଡା ଫଣ୍ଡା ହବ, ତା ସହିତ ବୋଲନା। ହେଲା। ପୁରା ଜନ୍ମଦିନରେ କିଛି ମାମୁଁକୁ ମିଳିନି, ମୋ ଝିଅକୁ ମିଳିଛି। ଝିଅକୁ ସେଇ କେମିତି ପଇସାକୁ ଧରିଛି ନା, ଦେନା ଦେନା, ଦେଲାନି, ଦଉନି ଦଉନି, ପଇସା ଦଉନି। ଧରେ ଧରେ। ତତେ ଚିହ୍ନି, ତତେ ତ ସେ ମୂଳରୁ ଚିହ୍ନି ହେଲା। ଏ ବୋଉ, ତୁ ମତେ କାଇଁ ମାରୁଛୁ? ଏ ବୋଉ, ମାରି ପକେଇଲା। ଦେଇଦେଲା ଆଉ, ଠିକ ଲୋକକୁ ଚିହ୍ନିଛି ଆଉ।
ଦି ଜଣଙ୍କୁ ମାନେ ଦେଲାନି, ମା ଉପରକୁ ପଇସା ଦେଇଦେଲା ବାଳୁ।
ସବୁ ଦେଖିଲେ ଆଜି କେମିତି କ'ଣ ସେ ଭିଡ଼ିଓ ଆମେ ସେଲିବ୍ରେସନ୍ କଲୁ। ଆମ ଚୁଇଁକି ଦେଖ କେମିତି କ୍ୟାମେରା କରିନେଇଛି, କ୍ୟାମେରାକୁ ଯେମିତି ଅନଉଛି, ଯେମିତି ନିଜେ ସବୁ କରି ପକେଇବ ହେଲା। ଯେମିତି ଦେଖିଲେ ତ କେମିତି କ'ଣ ସବୁ ଆଜି ସେଲିବ୍ରେସନ୍ କଲୁ। ମୁଁ ତ ଘରେ ନଥିଲି, ଆଉ ଆସିଲା ବେଳକୁ ଯାହା ଯେମିତି ହେଇଥିଲା, ତାପରେ ମିଶିକି ଟିକେ କରିଦେଲୁ ଆଉ ଜଷ୍ଟ ଖାଇ ପିଇ ସବୁ ସରିଗଲା। ଡାକୁଛୁ ଡାକୁଛୁ ତୁ। ଆଉ ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥିବ ତ ଲାଇକ୍ କରି, ସେୟାର କରି, ସବସ୍କ୍ରାଇବ୍ କରିବା ପାଇଁ କେବେ ଭୁଲିବେନି। ହଁ, ଦେଖ କେମିତି ସେ ହେଉଛି। ତ ଚାଲନ୍ତୁ, ଆଉ ଡେରି କରିନି, ଆଉ ରଖିଦେନି, ତାକୁ ଯାଉଛି ଧରିବା। ତ ଏଇଠି ଆଜି ଭିଡ଼ିଓଟା ଏଣ୍ଡ କରିବା। ଦେଖା ହେବ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।